ରାଜ୍ୟର ବିଜେପି ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଉଭୟ ସରକାର ଓ ଦଳୀୟ ସମୀକରଣ ଏଥିରେ ନିଶ୍ଚିତ ଭାବରେ ପ୍ରଭାବିତ ହେବ। ବିଜେପି ସମୀକରଣକୁ ଦେଖିଲେ କ୍ଷମତା କେନ୍ଦ୍ର ଏବେ ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ନାହିଁ। ଯେତେବେଳେ ବି ରାଜ୍ୟର ବିଜେପି ନେତାମାନେ ଦିଲ୍ଲୀ ଯାଉଛନ୍ତି, ସେମାନେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସିନା ଭେଟୁଛନ୍ତି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାସି ପାଣିରେ ଆଉ ପଚାରୁନାହାନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଯେଉଁ ନେତାଙ୍କୁ ବିଜେପି 2019 ନିର୍ବାଚନର ବିଜୟର ଶ୍ରେୟ ଏତେ ମାତ୍ରାରେ ଦେଇ କ୍ଷମତା ଦେଇଥିଲା, ଆଜି କାହିଁକି ତାଙ୍କୁ କୋଣଠେସା କରିଛି? କାହିଁକି ଧର୍ମେନ୍ଦ୍ର ସଂକୁଚିତ ହେବାକୁ ବାଧ୍ୟ ହୋଇଛନ୍ତି? ଏହାର କାରଣ ପଛରେ ରହିଛନ୍ତି ଧର୍ମେନ୍ଦ୍ରଙ୍କର ଜଣେ ପରମ ବନ୍ଧୁ, ଯାହାଙ୍କ ସହିତ ସେ ଉତ୍ତରପ୍ରଦେଶର ଗଡ଼ 2022 ବିଧାନସଭା ନିର୍ବାଚନରେ ଜିତିଥିଲେ। ଆପଣମାନେ ଜାଣି ସାରିବେଣି ମୁଁ କାହା କଥା କହୁଛି। ଆଗକୁ ବିସ୍ତୃତ ସମୀକରଣକୁ ଉପସ୍ଥାପନ କରିବି। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ ପ୍ରସ୍ତୁତ ପଲିଟିକାଲ ଭାଗବତ, ବନ୍ଧୁ ହେଲା ବନ୍ଧୁକ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଆମେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ବନ୍ଧୁ ରୂପୀ ବନ୍ଧୁଙ୍କ କଥା ଆଲୋଚନା କରିବା, ସେ ହେଉଛନ୍ତି ସୁନୀଲ ବଂଶଲ। ସୁନୀଲ ବଂଶଲ ରାଜସ୍ଥାନର ବାସିନ୍ଦା, ବିଜେପିର ସଂଗଠନ ମହାମନ୍ତ୍ରୀ, କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ସମସାମୟିକ। ଦୁଇ ଜଣଙ୍କ ଜନ୍ମ 1969 ମସିହାରେ, ଆଉ ଏକା ସମୟରେ ବିଦ୍ୟାର୍ଥୀ ପରିଷଦରେ ଦୁହେଁ କାମ କରୁଥିଲେ। ଏହାପରେ ସୁନୀଲ ସଂଗଠନ ସମ୍ଭାଳି ଚାଲିଲେ ଆଉ ଧର୍ମେନ୍ଦ୍ର ସଂଗଠନ ସହ ମନ୍ତ୍ରୀ ପଦ। ଉଭୟଙ୍କୁ 2022ରେ ଉତ୍ତରପ୍ରଦେଶ ନିର୍ବାଚନରେ ଦେଖିବାକୁ ମିଳିଥିଲା। ସଂଘ ଓ ଦଳ ଭିତରେ ଉତ୍ତମ ସଂଯୋଜନ ରକ୍ଷା କରିପାରୁଥିବା ସୁନୀଲ ବଂଶଲ ପ୍ରାର୍ଥୀ ଚୟନକୁ ଯେତିକି ଗୁରୁତ୍ୱ ଦେଉନଥିଲେ, ଅଧିକ ଗୁରୁତ୍ୱ ଦେଉଥିଲେ ଦଳ ବିରୋଧୀ କାର୍ଯ୍ୟ କରୁଥିବା ନେତାଙ୍କୁ ସାବାଡ଼ କରିବାରେ। ସେମାନଙ୍କୁ କିପରି ଠିକଣା ରାସ୍ତା ଦେଖାଇ ଦିଆଯିବ, ତାହା ଥିଲା ତାଙ୍କର ୟୁଏସ୍ପି ବା ଅନନ୍ୟ ପ୍ରତିଭା। ଏଥିପାଇଁ ତାଙ୍କର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ମତଭେଦ ବଢ଼ିବାରେ ଲାଗିଥିଲା। ସୁନୀଲ ବଂଶଲ ଓ ଯୋଗୀ ଆଦିତ୍ୟନାଥଙ୍କ ଭିତରେ ଥିବା ମତଭେଦକୁ ଦୂର କରିବା ପାଇଁ ନିର୍ବାଚନ ସମୟରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଭାରୀ ଭାବରେ ଉତ୍ତରପ୍ରଦେଶକୁ ଆସିଥିଲେ। ଉଭୟ କେନ୍ଦ୍ର ସରକାରଙ୍କ ଯୋଜନାକୁ ପ୍ରଚାର କରିବା ଲାଗି ଯଥେଷ୍ଟ ଅର୍ଥ ଖର୍ଚ୍ଚ ମଧ୍ୟ କରିଥିଲେ, କାରଣ ଉଭୟ ମନ୍ତ୍ରୀ ଥିଲେ। ଏପରିକି ଧର୍ମେନ୍ଦ୍ର ଯୋଗୀଙ୍କ କଥାରେ ହଁ ଭରି ତାଙ୍କୁ ସହଯୋଗ କରିଥିଲେ। ଦଳ ଅଭୂତପୂର୍ବ ସଫଳତା ପାଇଥିଲା, ଯେଉଁଥିରେ ସୁନୀଲ ବଂଶଲ ନିଜକୁ ଅପମାନିତ ଅନୁଭବ କରିଥିଲେ। ଏହାର ପ୍ରତିଶୋଧ ନେବାକୁ ସୁନୀଲ ବଂଶଲ ସୁଯୋଗ ଅପେକ୍ଷାରେ ଥିଲେ। ଏହାପରେ ଆରମ୍ଭ ହୋଇଥିଲା ଓଡ଼ିଶା ନିର୍ବାଚନ ପ୍ରସ୍ତୁତି। ଦଳର ପର୍ଯ୍ୟବେକ୍ଷକ ଭାବେ ସୁନୀଲ ଓଡ଼ିଶା ଦାୟିତ୍ୱରେ ନିୟୋଜିତ ହେଲେ। ଏହା ପୂର୍ବରୁ ରାଜ୍ୟରୁ 12 ଜଣ ସାଂସଦକୁ ନିର୍ବାଚିତ କରି ଧର୍ମେନ୍ଦ୍ର ପ୍ରଶଂସା ସାଉଁଟିଥିଲେ। କିନ୍ତୁ ସୁନୀଲ ବଂଶଲ ଆସିବା ପରେ ଦଳ ଓ ସଂଗଠନକୁ ପର୍ଯ୍ୟବେକ୍ଷଣ କରି ରାଷ୍ଟ୍ରୀୟ ନେତାଙ୍କୁ ନିଜର ରିପୋର୍ଟ ଦେଲେ। ଦଳ କିପରି ଭାଗ ଭାଗ ହୋଇ ରହିଛି, ଏହାର ମୂଳ କାରଣ କ'ଣ, ତାହାକୁ ଉଲ୍ଲେଖ କଲେ। ଆଉ ଏଥିରେ ବନ୍ଧୁ ସଖାଙ୍କ କୌଣସି ବାଛ ବିଚାର ରହିଲା ନାହିଁ। ଦଳ ଥିଲା ଆଗରେ। ନବୀନଙ୍କୁ ହରାଇ କ୍ଷମତାକୁ ଆସିବା ଥିଲା ସର୍ବପ୍ରଥମ ଉଦ୍ଦେଶ୍ୟ। ଏଥିରେ ବି ସୁନୀଲ ବଂଶଲ ସଫଳ ହେଲେ। ଆଉ ଦଳ ଜୁନ 12 ତାରିଖ ଦିନ ସରକାର ବି ଗଢ଼ିଲା। କିନ୍ତୁ ସୁନୀଲ ବଂଶଲଙ୍କ ପାଇଁ ଏ ରାସ୍ତା ବରଫ ଶଯ୍ୟା ଭଳି ମସୃଣ ନଥିଲା, ବରଂ ଅନେକ କଣ୍ଟାରେ ଭରି ରହିଥିଲା। ଆଉ ସେଥିରେ ସବୁଠାରୁ ବଡ଼ କଣ୍ଟା ଥିଲେ ଧର୍ମେନ୍ଦ୍ର ପ୍ରଧାନ। ଯେଉଁ ପ୍ରଧାନଙ୍କୁ ଭରସା କରି ଓଡ଼ିଶା ରାଜନୀତିକୁ ରାଷ୍ଟ୍ରୀୟ ନେତାମାନେ ନିୟନ୍ତ୍ରଣ କରିବେ ବୋଲି ଭାବିଥିଲେ, ସେ ଯେ କଣ୍ଟା ସାଜିବେ ତାହା କାହାକୁ ଜଣା ନଥିଲା। ପ୍ରଥମ ଥର ପାଇଁ ଏମିତି ଏକ ବଳିଷ୍ଠ ଯୁକ୍ତି ସୁନୀଲ ବଂଶଲ ଉପସ୍ଥାପନ କରିଥିବା କୁହାଯାଏ। ଆଉ ସେ ଯୁକ୍ତିରେ ଗୋଷ୍ଠୀ ବିବାଦ ପ୍ରସ୍ଫୁଟିତ ହେଉଥାଏ। ଉପରେ ଚିକଣ ଦେଖାଯାଉଥିବା ଧର୍ମେନ୍ଦ୍ରଙ୍କ ସଂଗଠନ ଭିତରେ ଭିତରେ ଯେ ଭାଗ ଭାଗ ହୋଇ ରହିଛି, ତାହା କେହି ଚିନ୍ତା କରିନଥିଲେ।
ହେଲେ 2022ରେ ଯେତେବେଳେ ଭଦ୍ରକରେ ଅମିତ ଶାହାଙ୍କ ଏକ କାର୍ଯ୍ୟକ୍ରମ ଆୟୋଜନ ହୋଇଥାଏ, ସେଥିରେ ଗୋଡ଼ ଲମ୍ବାଇବାକୁ ଚାହିଁଥିଲେ ଧର୍ମେନ୍ଦ୍ର। ରାଜନୀତିକ ବିଶ୍ଳେଷକଙ୍କ କହିବା ଅନୁସାରେ ଏହା ହିଁ ଟର୍ଣ୍ଣିଂ ପଏଣ୍ଟ ଥିଲା। ଭଦ୍ରକର ଚାନ୍ଦବାଲିରେ ଅମିତ ଶାହାଙ୍କର ଏହି ସଭା ତିନିଥର ଆୟୋଜନ ହୋଇ ବାତିଲ ବି ହୋଇସାରିଥାଏ। ଏଥିରେ ହତୋତ୍ସାହିତ ନ ହୋଇ ସୁନୀଲ ବଂଶଲ ସଂଗଠନର ଭିତିରି ରହସ୍ୟକୁ କେନ୍ଦ୍ରୀୟ ନେତାମାନଙ୍କୁ ଜଣାଇବାକୁ ଆରମ୍ଭ କଲେ। ଆଉ ସେଥିରେ ସାମ୍ନାକୁ ଆସିଥିଲା ଧର୍ମେନ୍ଦ୍ର ବନାମ ମନମୋହନ ଉପାଖ୍ୟାନ। ସଂଗଠନକୁ ସୁଦୃଢ଼ ରଖିବା ଲାଗି ଜଣେ ଅଭିଜ୍ଞ ବ୍ୟକ୍ତିଙ୍କୁ ସଭାପତି ଆସନ ଦେବାକୁ ସୁପାରିଶ ହେଲା। ସେତେବେଳେ କାର୍ଯ୍ୟକାରୀ ସଭାପତି ଥାନ୍ତି ଧର୍ମେନ୍ଦ୍ରଙ୍କ ଅନୁଗାମୀ ସମୀର ମହାନ୍ତି। ସୁପାରିଶରେ ମନମୋହନ ସାମଲଙ୍କ ନାଁକୁ ସୁନୀଲ ସୁପାରିଶ କରିଥିବା ବେଳେ ଗୋଲକ ମହାପାତ୍ର, ସୁରମା ପାଢ଼ୀ, ସମୀର ମହାନ୍ତିଙ୍କ ନାଁକୁ ସୁପାରିଶ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ପ୍ରସ୍ତାବ ସଂଗଠନର ଶୀର୍ଷ ନେତୃତ୍ୱଙ୍କ ପାଖରେ ପହଞ୍ଚିଲା। ନିଷ୍ପତ୍ତି ଯେତେବେଳେ ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ଚକିତ କରିଥିଲା। ସମସ୍ତ କଳ୍ପନାକୁ ପଛରେ ପକାଇ ଧର୍ମେନ୍ଦ୍ରଙ୍କ ଅଗୋଚରରେ 2023 ମାର୍ଚ୍ଚ 24 ତାରିଖରେ ମନମୋହନ ସଭାପତି ହେଲେ। ନିର୍ବାଚନ ତାଙ୍କ ଦାୟିତ୍ୱରେ ପରିଚାଳନା ହେବାକୁ ନିଷ୍ପତ୍ତି ହେଲା। ସଂଗଠନ ବିପକ୍ଷରେ ଥିବା ନେତାଙ୍କୁ ବାହାରେ ରଖିବାକୁ ପ୍ରୟାସ କରିଥିଲେ ସୁନୀଲ ବଂଶଲ ଓ ମନମୋହନଙ୍କ ଟିମ୍। କିନ୍ତୁ ପ୍ରାର୍ଥୀ ଚୟନ ତଥା ଟିକେଟ ବଣ୍ଟନରେ ଧର୍ମେନ୍ଦ୍ର ନିଜ ଅନୁଗତମାନଙ୍କୁ ଅନୁକମ୍ପା ଦେଖାଇବାକୁ ଚାହିଁଥିଲେ। ଯେହେତୁ ଅନେକ ଦିନ ହେଲା ପେଟ୍ରୋଲିୟମ ମନ୍ତ୍ରାଳୟ, ସାର ଓ ଦକ୍ଷତା ବିକାଶ ମନ୍ତ୍ରାଳୟ ଦାୟିତ୍ୱରେ ରହି ଅନେକ ଅର୍ଥ ସଂଗଠନ ପାଇଁ ଖର୍ଚ୍ଚ କରିଥିଲେ, ଏଣୁ ଧର୍ମେନ୍ଦ୍ରଙ୍କ ଅନୁଗାମୀଙ୍କୁ କିଛି ସ୍ଥାନରେ ଟିକେଟ ଦେବାକୁ ବାଧ୍ୟ ହୋଇଥିଲା ସଂଗଠନ। ଆଉ ଯେଉଁଠି ନ ହୋଇପାରିଲା, ସେଠାରେ ତାଙ୍କରି ସମର୍ଥକମାନେ ସ୍ୱାଧୀନ ଭାବରେ ଠିଆ ହେଲେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଶାରଦା ପ୍ରଧାନ ସ୍ୱାଧୀନ ପ୍ରାର୍ଥୀ ହେବା ଏହାର ଜ୍ୱଳନ୍ତ ଉଦାହରଣ। ଅନେକ ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କୁ ଟକ୍କର ଦେବାକୁ ସ୍ୱାଧୀନ ପ୍ରାର୍ଥୀ ଦେବା ଧର୍ମେନ୍ଦ୍ରଙ୍କ ବିରୋଧରେ ବିଷୋଦ୍ଗାର କରିଥିଲା ଦଳ। ଖାଲି ସେତିକି ନୁହେଁ, ଏହା ତାଙ୍କୁ ପରବର୍ତ୍ତୀ ସମୟରେ ସଂକୁଚିତ କରିବାକୁ ଆରମ୍ଭ କରିଥିଲା। ବନ୍ଧୁଙ୍କ ରିପୋର୍ଟରେ ଧର୍ମେନ୍ଦ୍ରଙ୍କ ପ୍ରଭାବ କ୍ଷୁଣ୍ଣ ହେଲା। ରାଜ୍ୟ ନେତୃତ୍ୱ 2025ରେ ହାତରୁ ସମ୍ପୂର୍ଣ୍ଣ ଭାବେ ଚାଲିଗଲା। ଖାଲି ସେତିକି ନୁହେଁ, ଧର୍ମେନ୍ଦ୍ର ଚାହୁଁଥିବା ରାଜ୍ୟ ସଭାପତି ପ୍ରାର୍ଥୀଙ୍କୁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ବି ସୁଯୋଗ ଦେଲେ ନାହିଁ ସୁନୀଲ ବଂଶଲ। ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ରହିଛି। ଯେହେତୁ ଧର୍ମେନ୍ଦ୍ରଙ୍କ ଅନେକ ସମର୍ଥକ ମନ୍ତ୍ରିମଣ୍ଡଳରେ ରହିଛନ୍ତି, ସେମାନେ ମୋହନ ମାଝୀଙ୍କୁ ସମର୍ଥନ କରୁନଥିବା ଅଭିଯୋଗ ହୋଇଛି। ଏହି ତାଲିକାରେ ପୃଥ୍ୱୀରାଜ ହରିଚନ୍ଦନ, ରବି ନାୟକ, କୃଷ୍ଣଚନ୍ଦ୍ର ପାତ୍ର, ପ୍ରଦୀପ ବଳସାମନ୍ତଙ୍କ ଭଳି ମନ୍ତ୍ରୀମାନଙ୍କ ରହିଥିବା ଶୁଣାଯାଏ। ଏଣୁ ଏହି ମନ୍ତ୍ରୀମାନଙ୍କୁ ଦଳ ନୂଆ ମନ୍ତ୍ରିମଣ୍ଡଳରେ ଉଚିତ ରାସ୍ତା ଦେଖାଇବ, ଏଥିରେ ସନ୍ଦେହ ନାହିଁ। ଆଜି ପାଇଁ ପଲିଟିକାଲ ଭାଗବତକୁ ଏଇଠି ଶେଷ କରୁଛି। କେମିତି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।